ବଲିଉଡର ଷ୍ଟାଇଲିଶ ଆଇକନ୍ ଦେବାନନ୍ଦ। ଆଜି ଦେବାନନ୍ଦଙ୍କ 100ତମ ଜନ୍ମ ଜୟନ୍ତୀ। 1923 ମସିହାରେ ସେ ଗୁରୁଦାସପୁରରେ ଜନ୍ମଗ୍ରହଣ କରିଥିଲେ। ମୁଣ୍ଡରେ ଟୋପି ଓ ବେକରେ ସ୍କାର୍ଫ ପିନ୍ଧିବା ଥିଲା ତାଙ୍କର ନିଆରା ଷ୍ଟାଇଲ। ସିନେମା ପାଇଁ ସେ ସବୁବେଳେ ଯବାନ ରହିବେ ବୋଲି କହୁଥିଲେ। ଏହା ସତ ମଧ୍ୟ ପ୍ରମାଣିତ ହୋଇଥିଲା। 88 ବର୍ଷ ପର୍ଯ୍ୟନ୍ତ ୟୁଥ୍ ଆଇକନ୍ ହୋଇ ରହିଥିଲେ ଦେବାନନ୍ଦ। ତିନି ପିଢ଼ିର ହିରୋଇନଙ୍କ ସହିତ ସେ କାମ କରିଥିଲେ। ରୋମାନ୍ସକୁ ନିଆରା ଅନ୍ଦାଜରେ ପରିବେଷଣ କରୁଥିଲେ। ଗ୍ରାଜୁଏସନ ପରେ ନୌସେନାରେ ସାମିଲ ହେବାର ତାଙ୍କର ଲକ୍ଷ୍ୟ ଥିଲା। ମାତ୍ର ଇଣ୍ଟରଭ୍ୟୁରେ ଫେଲ୍ ହେବା ପରେ ଅଭିନୟ କରିବାକୁ ମୁମ୍ବାଇ ଚାଲି ଆସିଥିଲେ। ଦେବାନନ୍ଦଙ୍କ ପାଇଁ ତାଙ୍କ ଚେହେରା ଥିଲା ୟୁଏସ୍ପି। 3 ବର୍ଷର ସଂଘର୍ଷ ପରେ ତାଙ୍କୁ ହମ୍ ଏକ ହେଁ ଫିଲ୍ମ ମିଳିଥିଲା। ଜିଦ୍ଦି ତାଙ୍କର ପ୍ରଥମ ହିଟ୍ ଫିଲ୍ମ। 100ରୁ ଅଧିକ ଫିଲ୍ମ ସହ ବଲିଉଡରେ 6 ଦଶକରୁ ଅଧିକ ସମୟ ସକ୍ରିୟ ରହିଥିଲେ ଦେବାନନ୍ଦ। ପଦ୍ମଶ୍ରୀ, ଦାଦା ସାହେବ ଫାଲକେ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଛି। ତେବେ ନିଆରା ରୋମାଣ୍ଟିକ ଅନ୍ଦାଜରେ ଦର୍ଶକଙ୍କ ହୃଦୟ ଜିତିଥିବା ଦେବାନନ୍ଦଙ୍କ ପ୍ରଥମ ପ୍ରେମ ଅଧୁରା ରହିଯାଇଥିଲା। ସେ ସୁରୟାଙ୍କୁ ପ୍ରେମ କରିଥିଲେ, ମାତ୍ର ଧର୍ମ ଅଲଗା କାରଣରୁ ଉଭୟଙ୍କ ବିବାହ ହୋଇପାରିନଥିଲା। ଆଜି ଦେବାନନ୍ଦ ଦୁନିଆରେ ନାହାନ୍ତି ସତ, ମାତ୍ର ତିର୍ଛି ଚାଲି, ଡାଇଲଗ ଡେଲିଭରିରେ ତାଙ୍କର ସ୍ୱତନ୍ତ୍ର ଅନ୍ଦାଜ ଓ ନିଆରା ଷ୍ଟାଇଲ ପାଇଁ ସବୁବେଳେ ମନେ ରହିବେ ଦେବାନନ୍ଦ। ସବୁବେଳେ ନିଜର ନିଆରା ଅଭିନୟ ପାଇଁ ଅଗଣିତ ଦର୍ଶକଙ୍କ ହୃଦୟରେ ରହିବେ।